ପ୍ରଥମେ ଚାଷୀ ଓ ପଶୁପାଳନ। ବାପାଙ୍କ ସହିତ ଆଲୋକ ଥରେ ରେଳଗାଡ଼ିରେ ଗଲାବେଳେ ବାଟରେ ଅନେକ ଗୋରୁ, ଛେଳି, ମେଣ୍ଢା ଚରୁଥିବାର ଏବଂ ସେମାନଙ୍କୁ ଲୋକମାନେ ଜଗିଥିବାର ଦେଖିଲା। ତାହା ଛଡ଼ା ମଝିରେ ମଝିରେ ଚାଷ ଜମି ରହିଥିବାର ଦେଖିଲା। ଏସବୁ ବିଷୟରେ ଜାଣିବା ପାଇଁ ଆଲୋକ ବାପାଙ୍କୁ ଅନେକ ପ୍ରଶ୍ନ ପଚାରିଲା। ଉତ୍ତରରେ ବାପା ଯାହା ସବୁ କହିଥିଲେ ଆସ ଜାଣିବା। ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ନାମକ ଜାଗାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିବାର ପ୍ରମାଣ ମିଳିଛି। ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ, ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଜେରିକୋ ନାମକ ଜାଗାର ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ କରିବାର ଆରମ୍ଭ କରିବାର ପ୍ରମାଣ ମିଳିଛି। ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ପରିବର୍ତ୍ତନ ଦେଖାଯାଇଥିଲା। ବାୟୁର ପରିବର୍ତ୍ତନ ସହିତ ମଣିଷର ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ଅନେକ ଜ୍ଞାନ ଲାଭ କଲା। ଏହିସବୁ ନୂତନ ପ୍ରସ୍ତର ଯୁଗର ଘଟଣା। ଲୋକମାନେ ଯାଯାବର ଜୀବନଯାପନ ଛାଡ଼ି ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ। ଲୋକମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କରିବା ଦ୍ୱାରା କି କି ଉପକାର ହେଲା, ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା। ଚାଷ କାର୍ଯ୍ୟ କେମିତି ଆରମ୍ଭ ହେଲା ସେ ବିଷୟରେ ଠିକ୍ ଭାବରେ ଜଣା ନାହିଁ। ମଣିଷ ଫଳରୁ ମଞ୍ଜି ମାଟିରେ ମଣିଷ ସରି ଏଇଟା ମେ ବି ହେବ ଗଛର ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବାର ଦେଖିଲା ପରେ ନିଜେ କୌଣସି ସେହି କାର୍ଯ୍ୟ ଆରମ୍ଭ କରିଥିବ ବୋଲି ଅନୁମାନ କରାଯାଇଛି। ଚାଷ କାର୍ଯ୍ୟ କରିବା ଯୋଗୁଁ ଲୋକମାନେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିଥିଲେ। ଗହମ, ଯଅ ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ମିଳିଥିବା ନୂତନ ପ୍ରସ୍ତର ଯୁଗର ଦାରୁ ଅନୁମାନ କରାଯାଇପାରେ ଯେ ଏହା ଫସଲ କାଟିବାରେ ବ୍ୟବହୃତ ହେଉଥିଲା। କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନ କରି ଗୋଟେ ସ୍ଥାନରେ ଘର ତିଆରି କରି ରହିବାକୁ ପସନ୍ଦ କଲେ। ତୁମ ଅଞ୍ଚଳରେ ଚାଷ କରିବା ପାଇଁ ଯେଉଁ ଯେଉଁ ଯନ୍ତ୍ରପାତି ବ୍ୟବହାର କରାଯାଏ ତାହା ତାଲିକା ପ୍ରସ୍ତୁତ କରିବା। ଜଳବାୟୁର ତାପମାତ୍ରା ବଢ଼ିବା ଯୋଗୁଁ ଘାସ ଜାତୀୟ ଗଛ ଦେଖାଗଲା। ହରିଣ, ଛେଳି, ମେଣ୍ଢା, ଗୋରୁ, ଗାଈ ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଚାଷ କରିବା ସହିତ ସେମାନେ ପଶୁପାଳନ କଲେ। କୁକୁରକୁ ପ୍ରଥମେ ପୋଷା ପ୍ରାଣୀ ରୂପେ ରଖାଯାଇଥିଲା। ତାପରେ ମଣିଷମାନେ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତି ପୋଷିଲେ। ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବରେ ରଖାଗଲା। ଗୃହପାଳିତ ପଶୁମାନଙ୍କୁ ହିଂସ୍ରଜନ୍ତୁମାନଙ୍କଠାରୁ ରକ୍ଷା କରିବା ପାଇଁ ଚେଷ୍ଟା କରାଗଲା। ଫଳରେ ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହେଲା। ଅନେକ ପଶୁପକ୍ଷୀ ଆମର ଉପକାର କରନ୍ତି। ସେମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ତୁମେ କ'ଣ କରିପାରିବ ଲେଖ। ଭାରତରେ ନୂତନ ପ୍ରସ୍ତର ଯୁଗ ବିଳମ୍ବରେ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ। ଭାରତରେ ନୂତନ ପ୍ରସ୍ତର ଯୁଗରେ ଲୋକମାନେ ବସବାସ କରୁଥିବା ସ୍ଥାନରେ ସନ୍ଧାନ ମିଳିଛି। ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ତାହେଲେ କ'ଣ ବିଶ୍ୱାସ କରାଯାଏ ଯେ ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତ ଠାରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ବ୍ୟବହୃତ ହାତ ହତିଆର ଗୁଡ଼ିକ ଚିକ୍କଣ, ସୁନ୍ଦର ଓ ଧାରୁଆ ଥିଲା। ପଶୁମାନଙ୍କ ହାଡ଼ରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା। ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରାଯାଉଥିଲା। ବିଭିନ୍ନ ମାଟିପାତ୍ର ତିଆରି କରିବା ଲୋକମାନଙ୍କର ଅନ୍ୟ ଏକ ବୃତ୍ତି ଥିଲା। ଲୋକମାନେ ଖାଦ୍ୟଶସ୍ୟ, ପିଇବା ପାଣି, ପଶୁମାନଙ୍କର କ୍ଷୀର ସାଇତି ରଖିବା ଓ ଖାଦ୍ୟ ରାନ୍ଧିବା ପାଇଁ ବିଭିନ୍ନ ପ୍ରକାର ମାଟିପାତ୍ର ବ୍ୟବହାର କରୁଥିଲେ। ପ୍ରଥମେ ହାତରେ ମାଟିପାତ୍ର ତିଆରି କରୁଥିଲେ। ପରେ କୁମ୍ଭାର ଚକ ସାହାଯ୍ୟରେ ବିଭିନ୍ନ ପ୍ରକାର ମାଟିପାତ୍ର ଗଢ଼ାଗଲା। ମାଟିପାତ୍ର ଗୁଡ଼ିକୁ ସୁନ୍ଦର କରିବା ପାଇଁ ଚିକ୍କଣ ଓ ଚିତ୍ରିତ କରାଯାଉଥିଲା। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା। ପଥର ନିର୍ମିତ ଓ ପଶୁମାନଙ୍କର ଅସ୍ଥିରେ ପ୍ରସ୍ତୁତ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ସହିତ ଲୋକମାନେ ଧାରୁଆ ଧାତୁର ବ୍ୟବହାର ବିଷୟରେ ଜାଣିଲେ। ତମ୍ବା ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଯାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି କରାଗଲା। ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। ତାମ୍ର ପ୍ରସ୍ତର ଯୁଗ କାହାକୁ କୁହାଯାଏ? ତମ୍ବା ସହିତ ଟିଣ ଓ ଦସ୍ତା ମିଶାଯାଇ ବ୍ରୋଞ୍ଜ ବା କିମ୍ବା କଂସା ଧାତୁ ତିଆରି କରାଗଲା। ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ତିଆରି ବ୍ୟବହାର କରାଯାଉଥିଲା। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ ଏହି ଧାତୁ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ମିଳେ। ମାନେ ଏଇଟା ଦେଖିବାକୁ ମିଳେ ଏହାର ଅବଶେଷ।
ଏହାର ଅବଶେଷ କର୍ଣ୍ଣାଟକର ମହୀଶୂରରେ ଅବଶେଷ ଦେଖିବାକୁ ମିଳୁଛି। ପ୍ରତ୍ନତତ୍ତ୍ୱବିତମାନେ ଭାରତର ବିଭିନ୍ନ ସ୍ଥାନ ଖନନ କରି ପ୍ରଥମେ ଚାଷ କାର୍ଯ୍ୟ କରୁଥିବା ଲୋକମାନଙ୍କ ସମ୍ବନ୍ଧରେ କିଛି ତଥ୍ୟ ପାଇପାରିଛନ୍ତି। ପୋଡ଼ା ଶସ୍ୟ, ଗହମ, ଯଅ ସହିତ ମସୁର ଜାତୀୟ କେତେକ କେତେକ ଡାଲିର ଅବଶିଷ୍ଟାଂଶ ଜାମ୍ମୁ ଓ କାଶ୍ମୀରର ବୁର୍ଜାହମ ଓ ପାକିସ୍ତାନର ମେହେରଗଡ଼ଠାରେ ଆବିଷ୍କୃତ ହୋଇଛି। ତାହେଲେ ପୋଡ଼ା ଶସ୍ୟ, ଗହମ, ଯଅ, ମସୁର, କେତେକ ଡାଲି ଜାତୀୟ ଅବଶିଷ୍ଟାଂଶ ଜାମ୍ମୁ କାଶ୍ମୀରର ବୁର୍ଜାହମ ଓ ପାକିସ୍ତାନର ମେହେରଗଡ଼ଠାରେ ଆବିଷ୍କୃତ ହୋଇଛି। କେଇଠି କେଇଠି ଆବିଷ୍କୃତ ହୋଇଛି? ବୁର୍ଜାହମ ଆଉ ମେହରଗଡ଼ଠାରେ ଆବିଷ୍କୃତ ହୋଇଛି। ତାପରେ ଦେଖିବା ମେହେରଗଡ଼। ପାକିସ୍ତାନ ଦେଶରେ ଥିବା ମେହେରଗଡ଼ଠାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାକୁ ଉଦ୍ୟମ କରିଥିଲେ। ତାହେଲେ ପ୍ରଥମେ କେଉଁଠାରେ ଲୋକମାନେ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାକୁ ଉଦ୍ୟମ କରିଥିଲେ? ଏଇଟା ହେଉଛି ପାକିସ୍ତାନର ମେହେରଗଡ଼ଠାରେ ପ୍ରଥମେ ଲୋକମାନେ ସ୍ଥାୟୀ ଭାବରେ ବସବାସ କରିବାକୁ ଆରମ୍ଭ କରିଥିଲେ। ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରି ବସବାସ କରିବାକୁ ଲାଗିଲେ। ପୋଡ଼ା ଶସ୍ୟ ଓ ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରେ ମିଳିଛି। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ ଓ ପଶୁପାଳନ ସ୍ଥାୟୀ ବସବାସ କରିବା କଥା ଜଣାପଡ଼ିଛି। କେତେ? ଏଇଟା ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଜଣାପଡ଼ିଛି। ମେହେରଗଡ଼ରେ ଥିବା ଗୃହଗୁଡ଼ିକ ଅତି ସାଧାରଣ। ମାଟିରେ ଗୃହ ନିର୍ମାଣ କରାଯାଉଥିଲା। ଘରଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାର କରାଯାଉଥିଲା। ସେଠାରେ ପଥର ହାତୁଡ଼ି, ଶାମୁକାରେ ତିଆରି ନିର୍ମିତ ଅଳଙ୍କାର, ଚୂନପଥର, ନୀଳକାନ୍ତ ମଣି, ଗାଢ଼ ନୀଳ ବର୍ଣ୍ଣର ପଥର, ବାଲି ପଥର ଆଦି ଆବିଷ୍କୃତ କରାଯାଇଛି। ପ୍ରଥମରୁ ମାଟି ପାତ୍ରର ବ୍ୟବହାର କମ୍ ଥିଲା, କିନ୍ତୁ କାଳକ୍ରମେ ତାହା ବହୁଳ ଭାବରେ ବ୍ୟବହାର କରାଯାଇଥିଲା। କାଚର ମାଣି ମଧ୍ୟ ତିଆରି କରାଯାଉଥିଲା। ମାଟି ପାତ୍ର ଗୁଡ଼ିକୁ ବିଭିନ୍ନ ଚିତ୍ର ଦ୍ୱାରା ସୁନ୍ଦର କରାଯାଉଥିଲା। ସେଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ଅସ୍ଥି ଉଦ୍ଧାର କରାଯାଇଛି। ଏହି ସମୟରେ ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା। ତେଣୁ ସେତେବେଳେ ଅନେକ କବର ଦେଖିବାକୁ ମିଳିଛି। ମୃତ ଶରୀରକୁ ଯତ୍ନର ସହିତ ସତ୍କାର କରିବା ମେହେରଗଡ଼ର ଲୋକମାନଙ୍କର ଏକ ବିଶେଷତ୍ୱ ଥିଲା। ତାହେଲେ ମେହେରଗଡ଼ ଲୋକମାନଙ୍କର ବିଶେଷତ୍ୱ କ'ଣ ଥିଲା? ମେହେରଗଡ଼ ଲୋକମାନଙ୍କର ବିଶେଷତ୍ୱ ଥିଲା ଯେ ଯାହା ଯେଉଁ ଲୋକ ମୃତ୍ୟୁବରଣ କରୁଥିଲା କିମ୍ବା ଯେଉଁ ଲୋକ ମରିଯାଉଥିଲା, ତାଙ୍କୁ ସେମାନେ ସସମ୍ମାନରେ ଯତ୍ନର ସହିତ ତାକୁ ସତ୍କାର କରିଦେଉଥିଲେ। ଏଇଟା ତାଙ୍କର ବିଶେଷତ୍ୱ ଥିଲା। ମୃତ୍ୟୁ ପରେ ଜୀବନ ଫେରି ଆସିବ ବୋଲି ବୋଧହୁଏ ସେମାନେ ବିଶ୍ୱାସ କରୁଥିଲେ। ତେଣୁ ମୃତ୍ୟୁ ଶରୀରକୁ ସେମାନେ ଯତ୍ନର ସହିତ ସମାଧି ଦେଉଥିଲେ। ମୃତ୍ୟୁ ଶରୀର ସହିତ ପଶୁମାନଙ୍କର ମଧ୍ୟ ସମାଧି ଦିଆଯାଉଥିଲା। କେତେକ ସମାଧିରୁ କୁକୁରର ଅସ୍ଥି ମିଳିଛି। ଏଇଟା ହେଉଛି ପାକିସ୍ତାନର ମେହେରଗଡ଼ଠାରେ। ତାପରେ ଦେଖିବା ବୁର୍ଜାହମ। ଅଧୁନା ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଜାହମ ଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ଏଇଟା କେଇଠି? ଆମ ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ 20 କିଲୋମିଟର ଦୂରରେ ଦେଖିବାକୁ ମିଳିଛି। ଏଠାରେ ଲୋକମାନେ ଗାତ କରି ଘର କରୁଥିଲେ, ଯାହାକୁ ଆମେ ଗର୍ତ୍ତ ଗୃହ କହିବା। ମାଟିରେ ଥିବା ପ୍ରବେଶ ଦ୍ୱାରର ଆକାର ଗୋଲାକାର ଥିବାବେଳେ ପାହାଚ ସାହାଯ୍ୟରେ ତଳକୁ ଯିବା ବ୍ୟବସ୍ଥା ଥିଲା। ଏହି ଗର୍ତ୍ତ ଗୃହ ଗୁଡ଼ିକର ଆକାର ବେଶ ବଡ଼ ଥିଲା। ପୋଡ଼ା ପାଉଁଶ, କାଠ, କୋଇଲା ଓ ଚିକ୍କଣ ପାତ୍ରର ଭଗ୍ନାବଶେଷ ସେହି ସ୍ଥାନରେ ଦେଖିବାକୁ ମିଳେ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ସେହି ଗର୍ତ୍ତ ଗୃହରେ ରହୁଥିଲେ। ଅସ୍ଥିରେ ନିର୍ମିତ ହୋଇଥିବା ବିଭିନ୍ନ ହାତ ତିଆରି ଏଠାରେ ମିଳିଛି। ଉତ୍ତର ପୂର୍ବ ଭାରତର ନୂତନ ପ୍ରସ୍ତର ଯୁଗର ସୂଚନା। ତାହେଲେ ଉତ୍ତର ପୂର୍ବ ଭାରତର ନୂତନ ପ୍ରସ୍ତର ଯୁଗର ସୂଚନା କ'ଣ ମିଳିଛି, ଆମେ ସେ ବିଷୟରେ ବର୍ତ୍ତମାନ ଅଧ୍ୟୟନ କରିବା। ଭାରତର ଉତ୍ତର ପଶ୍ଚିମ ଭାଗର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତିମାନ ଆବିଷ୍କାର କରାଯାଇଛି। ସେଥିମଧ୍ୟରୁ ଆସାମରେ ଥିବା ପାର୍ବତ୍ୟ ଅଞ୍ଚଳ ଅନ୍ୟତମ। ତାହେଲେ ସେଥିମଧ୍ୟରୁ କ'ଣ? ଆସାମରେ ଥିବା ପାର୍ବତ୍ୟ ଅଞ୍ଚଳ ଗୋଟେ। ଦୁଜାଲି ହାର୍ଡିଂ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ତାହେଲେ ଆସାମର କେଟା? ଦୁଜାଲି ହାର୍ଡିଂ ନୂତନ ପ୍ରସ୍ତର ଯୁଗର ଗୋଟେ, ଏଇଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି ଗୋଟେ ପ୍ରସିଦ୍ଧ ସ୍ଥାନ। ଏଠାରେ ଚିକ୍କଣ ପଥର ନିର୍ମିତ ହାତ ହତିଆର, ମାଟିର ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଛି। ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବା ଅନୁମାନ କରାଯାଏ। ଜେଡ୍ ନାମକ ଗୋଟେ ମୂଲ୍ୟବାନ ପଥର କେଉଁ ଦେଶରୁ ଆସିଥିବାର ଅନୁମାନ କରାଯାଏ? ଏଇଟା ହେଉଛି ଚୀନ ଦେଶରୁ ଆସିଥିବାର ଅନୁମାନ କରାଯାଏ। ଜୀବାବଶେଷରୁ ତିଆରି ବିଭିନ୍ନ ହାତ ହତିଆର ଏଠାରୁ ମିଳିଛି। ପେଷଣ ଯନ୍ତ୍ର ମଧ୍ୟ ଆବିଷ୍କାର କରାଯାଇଛି। ରୋଷେଇ କରିବା ଓ ଶସ୍ୟକୁ ସାଇତି ରଖିବା ପାଇଁ ଅନେକ ମାଟି ପାତ୍ର ବ୍ୟବହାର କରାଯାଇଥିଲା। ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ। ଏସବୁରୁ ଜଣାପଡ଼ିଛି ଯେ ଗ୍ରାମୀଣ ସଭ୍ୟତା ଭାରତ ଓ ପାକିସ୍ତାନର କେତେକ ସ୍ଥାନରେ ବିକାଶ ଲାଭ କରିଥିଲା। ତାପରେ ସହରୀ ସଭ୍ୟତା ଆରମ୍ଭ ହେଲା। ମାନେ ପ୍ରଥମେ କ'ଣ ହେଇଥିଲା ନା ଗ୍ରାମୀଣ ସଭ୍ୟତା ଭାରତ ଓ ପାକିସ୍ତାନର କିଛି ସ୍ଥାନରେ ଦେଖିବାକୁ ମିଳିଥିଲା, ତାପରେ ଯାଇକି ସହର ସଭ୍ୟତା ଆରମ୍ଭ ହୋଇଥିଲା। ଆମେ ବର୍ତ୍ତମାନ ଦେଖିବା କିଛି ସ୍ଥାନ ଏଠି ଦେଇଛି, ଏଗୁଡ଼ିକୁ ବିଷୟ ଆମେ ଅନୁଧ୍ୟାନ କରିବା। ନୂତନ ପ୍ରସ୍ତର ଯୁଗର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସମୂହ କେଉଁ କେଉଁ ସ୍ଥାନ ଥିଲା ନୂତନ ପ୍ରସ୍ତର ଯୁଗରେ, ଏଇଟା ଦେଇଛି କ'ଣ? ଗାଲିଗାଇ, ସରାଇଖୋଲା, ଇସଲାମାବାଦ, ବୁରଜାହାମ, ଶ୍ରୀନଗର, ଗୁପକ୍ରଲ, କିଲେଗୋଲ ମହମ୍ମଦ, କ୍ୱେଟା, ମେହରଗଡ଼, ଏଇଟା ସିନ୍ଧୁ ନଦୀ, ଦିଲ୍ଲୀ, ଏଇଟା ଯମୁନା ନଦୀ, ଗଙ୍ଗା ନଦୀ, ଚିରାଣ୍ଡ, ଚେରର, ପାଟନା, ମହାଗରା, ବେଲଡୁଆ, ବରୁଡିହି, ଗୁଆହାଟୀ, ସେଲବଲଗିରି, ସାରୁଲାରୁ, ମାର୍କେଡାଲୋ, ଦୁଜାଲିହାଡ଼ିଂ ଏସବୁ ଦେଇଛି। ନାଗାର୍ଜୁନ, କଣ୍ଡା, ଉପନୁର, ପୋଲାଭୟ, ବ୍ରହ୍ମଗିରି, ଟି ନରସିପୁର, ହେମିଂ, ପାୟମପାଲି, ଏଇଟା ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବର୍ତ୍ତମାନ ଦେଇଛି।